ଜେସିଏଲ୍ ଟିଭିର ମହାପ୍ରଭାବ। ଅବହେଳିତ ବିଶ୍ୱପ୍ରସିଦ୍ଧ ଭୋଗରାଇର କୁମ୍ଭୀରଗଡ଼ିଠାରେ ଥିବା ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଆସୁଥିଲୁ। ଶେଷରେ ଧ୍ୟାନ ଦେଲେ ଭୋଗରାଇ ବିଧାୟକ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ। ଓଡ଼ିଶାର କିମ୍ବଦନ୍ତୀ ତଥା ଐତିହ୍ୟକୁ ବହନ କରୁଥିବା ରାମାୟଣ ଯୁଗର ଏହି ଶୈବପୀଠ ଦୀର୍ଘ ଦଶନ୍ଧି ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଶହ ଶହ ପର୍ଯ୍ୟଟକ ଏଠାକୁ ଆସି ଅବ୍ୟବସ୍ଥା ଦେଖି ମୁହଁ ଫେରାଇ ଫେରିଯାଉଥିଲେ। ପରିବେଶରେ ସୁଧାର ପାଇଁ ବିଧାୟକ ଅନନ୍ତ ଦାସ ନିଜ ହାତ ପାଣ୍ଠିରୁ ମନ୍ଦିର ନିର୍ମାଣ ସକାଶେ 1 କୋଟି ଟଙ୍କା ପ୍ରଦାନ କରିଥିଲେ। ମାତ୍ର ମନ୍ଦିର ନିର୍ମାଣରେ ଅହେତୁକ ବିଳମ୍ବ ପରିଲକ୍ଷିତ ହୋଇଥିଲା। ଭଙ୍ଗା ଟିଣ ଘେର ଭିତରେ ଦୀର୍ଘ ଦିନ ହେବ ନୀତିକାନ୍ତି ଚାଲୁ ରହିଥିଲା। ମନ୍ଦିରର ପାରିପାର୍ଶ୍ୱିକ ପରିବେଶ ବେଶ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ରହିଥିଲା। ଆମେ ବାରମ୍ବାର ଖବର ପ୍ରସାରଣ ପରେ ଶେଷରେ ବିଧାୟକ ମହୋଦୟ ନିଜେ ଆସି ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ବୈଷୟିକ କମିଟି ସହ ବୈଠକ ମାଧ୍ୟମରେ ଆଲୋଚନା କରିଛନ୍ତି। ବୈଠକରେ ମନ୍ଦିର ନିର୍ମାଣ ପୂର୍ଣ୍ଣାଙ୍ଗ ପାଇଁ 23 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ବଦାନ୍ୟ ବ୍ୟକ୍ତି ଓ ବିଭିନ୍ନ ସଂସ୍ଥାକୁ ମନ୍ଦିର ନିର୍ମାଣ ସକାଶେ ମୁକ୍ତ ହସ୍ତରେ ଦାନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।